ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ତା ଆଗରୁ ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତ ଆଗରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୋଷ୍ଟ କରିଥିବା ଭିଡିଓର ପ୍ରତିଫଳନ ମୋଦିଙ୍କ ବକ୍ତବ୍ୟରେ ପ୍ରତିଫଳିତ ହୋଇଥିଲା। ନବୀନଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ଲାଗି ନବୀନଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହୋଇଛି ବୋଲି ସନ୍ଦେହ କରିଛନ୍ତି ମୋଦି। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ହେବ। ଏହାସହ ରତ୍ନଭଣ୍ଡାର କଥା ବି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡି ଶାସନରେ ଫୁଲଷ୍ଟପ୍ ଲାଗିବ, ଲୁଟେରା ଜେଲ୍ ଯିବେ। 25 ବର୍ଷ ଧରି ଶାସନରେ ଥିବା ବିଜେଡି ସବୁ କ୍ଷେତ୍ରରେ ଭରସା ଭାଙ୍ଗି ସାରିଛି।
तीसरी बार मजबूत मजबूत मोदी सरकार बनना तय है। बीजेडी पर आपने 25 साल भरोसा किया, लेकिन बीजेडी ने हर कदम पर आपके भरोसे को तोड़ा है। लूट का माल ये कहीं भी छिपा ले, मोदी पाई पाई निकालेगा।
ବାଲେଶ୍ୱର ଓ ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସମସ୍ତ ସମୃଦ୍ଧି ଥାଇ ବି ଓଡ଼ିଶା ସବୁଠୁ ଗରିବ ରାଜ୍ୟ। ସମ୍ପତ୍ତି ବଡ଼ଲୋକଙ୍କ ପାଖକୁ ଯାଉଛି, ଗରିବ ଭୋକରେ ମରୁଛି। ଦାଦନ ସମସ୍ୟା ବଢୁଛି। ମୋଦି ଓ ନବୀନ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ପରସ୍ପର ପାଇଁ ଏମାନେ ଭଲ ସିନା, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ। ଆଉ ପରିସ୍ଥିତି ଏମିତି ହୋଇଛି ଯେ ଆଜି ବିଜେପି ନବୀନ ବାବୁଙ୍କ ମଜାକ ଉଡ଼ାଉଛି। ଏହା ଓଡ଼ିଶାର ଅପମାନ। ଏଥିଲାଗି ଦାୟୀ ଉଭୟ ମୋଦି ଓ ନବୀନ। ଜୁନ୍ 4 ଯାଏ ମୋଦି ଓ ନବୀନଙ୍କ ଗାଡ଼ି ଚାଲିବ। ଗାଡ଼ିରୁ ପେଟ୍ରୋଲ ସରିଯିବ, ସେଥିଲାଗି କଂଗ୍ରେସକୁ ଗାଳି କରୁଛନ୍ତି। ଏଥର ନିର୍ବାଚନକୁ ଗମ୍ଭୀରତାର ସହ ନ ଲଢ଼ିଲେ ପରବର୍ତ୍ତୀ ପିଢ଼ି କ୍ଷମା ଦେବେନି ବୋଲି ଚେତେଇ ଦେଇଛନ୍ତି ଖଡ଼ଗେ।
और आप लोग अगर ये चुनाव सीरियसली नहीं लड़े, गंभीरता से अगर नहीं लड़े, समझो आप लोग अपने भविष्य को खराब कर रहे हैं। अगर तुम अपने भविष्य को खराब करेंगे, आने वाले पीढ़ी आपको श्राप देगी। 25 साल हुकूमत करते हुए जो यहां पर बैठे हैं, उनको मदद थी, एक दूसरे की मदद। मोदी उनको मदद करते और वो मोदी को मदद करते हैं। एक दूसरे से वो अच्छे हैं, लेकिन लोगों के लिए दोनों भी खराब है। जो लोग पहले नवीन पटनायक की बहुत तारीफ करते थे, वही लोग आज नवीन पटनायक का मजाक उड़ा रहे हैं। यह अपमान है ओडिशा का, यह अपमान है लोगों का। इसका जिम्मेदार कौन है? नवीन पटनायक और मोदी जी है।
ଦୁଇ ଜାତୀୟ ଦଳର ଦୁଇ ଟପ୍ ନେତାଙ୍କ ଏଭଳି ଟାର୍ଗେଟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କଦାପି କଟୁ କଥା କହୁନଥିବା କି କାହାରିକୁ ଅସମ୍ମାନିତ କରୁନଥିବା ସତ୍ତ୍ୱେ ତାଙ୍କୁ ଯେଭଳି ବିରୋଧୀ ଦଳ ଆକ୍ଷେପ କରୁଛନ୍ତି, ଏହି ଅପମାନର ଜବାବ ଓଡ଼ିଶାବାସୀ ଦେବେ ବୋଲି କହିଛନ୍ତି ନବୀନ। ସେପଟେ ଯଶୀପୁର, ସାରସକଣା, ବାଙ୍ଗିରିପୋଷିରେ ମାରାଥନ ପ୍ରଚାର କରି ପାଣ୍ଡିଆନ କହିଛନ୍ତି, ଏହି 2 ଦିନ ଲାଗି ପଡ଼ନ୍ତୁ, ଶଙ୍ଖ ଚିହ୍ନ ପ୍ରତି ସମ୍ମାନ ଦେଇ ଓଡ଼ିଶାର ଉନ୍ନତି ଆଣନ୍ତୁ। ଯାହା ବି ବିକାଶ ହେବ ନବୀନ କରିବେ। ପର୍ଯ୍ୟଟକ ଭଳି ଆସୁଥିବା ନେତାଏ କିଛି କରିବେନି କି ନିର୍ବାଚନ ପରେ ଦେଖା ମିଳିବନି।
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
ଆପଣ ଭଲ ଭାବରେ ଜାଣନ୍ତି, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମାଆମାନେ, ଯୁବବନ୍ଧୁମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ସାଥିରେ ରହିଛି ଓ ରହିଥିବ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ଜାରି ଭିତରେ ଆଇଜି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଏମ୍ସ ମେଡିକାଲ ବୋର୍ଡ ଗଠନ କରିଛି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ଏସିଡ୍ ଟେଷ୍ଟ କାହାକୁ କେତେ ଫାଇଦା ଦେବ, ସମୟ କହିବ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।